ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ବ୍ଲଗକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। କ'ଣ ଆପଣମାନେ ଭଲରେ ଅଛନ୍ତି ତ? ଜଗନ୍ନାଥଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆପଣ ତ ଜାଣିଥିବେ ଏବେ ଶୀତ ଦିନ ଆସୁଛି। ତ ଶୀତ ଦିନରେ ତ କୁଆଡ଼େ ବୁଲାବୁଲି ନିହାତି ଫ୍ୟାମିଲିଙ୍କ ସହିତ ପ୍ଲାନିଂ କରୁଥିବେ ନା ନାହିଁ? ଠିକ୍ ବୁଝିପାରିଲେ। ଆମେ ବି ଏବେ ପ୍ଲାନିଂ କରୁଥିଲୁ କ'ଣ, ଆମେ ଏବେ ଯାଉଛୁ। ତା ପୂର୍ବରୁ କହି ରଖିବାକୁ ଚାହୁଁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ଟାକୁ ଦବାଇ ଦେବେ। କାହିଁକିନା ବେଲ୍ ଆଇକନ୍କୁ ଦବାଇ ଦେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, କେଉଁଠି ଯାଉଛି କ'ଣ, ମୋ ବିଷୟରେ ଆପଣ ସବୁ କଥା ଜାଣିପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଆପଣ ତ ଦେଖୁଥିବେ ମୋ ପଛଆଡ଼େ ଚାରିପଟ ପୁରା ଗ୍ରୀନ୍ ଗ୍ରୀନ୍। ଏମିତି ଗାଉଁଲି ଜାଗାରେ ସତରେ ଆସିକି ରହିବାର ମଜା କିଛି ଅଲଗା। ସହରଠାରୁ ପୁରା ଦୂରରେ, ତାଙ୍କ ଲାଇଟ୍ ଆଉ ତାଙ୍କ ଯେଉଁ ସାଉଣ୍ଡ, ଗାଡ଼ି ହର୍ନ ବହୁତ ଟେନସନ୍ କରିଦିଏ। ଏଠି ପୁରା ଶାନ୍ତି। ଦେଖନ୍ତୁ ତଳେ ଏଇଟା କ'ଣ ଗୋଟେ, ଏଠି ଭୋଜି କରିକି ଖାଉଥିଲେ ବୋଧେ। ଛାଡ଼ନ୍ତୁ, ଏତେ ଗ୍ରୀନ୍ ଗ୍ରୀନ୍ ଦେଖିକି ଆପଣଙ୍କୁ ତ ନିହାତି ଭଲ ଲାଗୁଥିବ। ତେଣୁକରି ମୁଁ କହିଲି ମୋ ଭିଡ଼ିଓଟା ଏଇଠି ହିଁ ବନେଇବି, କାହିଁକିନା ମୋତେ ଏତେ ସୁନ୍ଦର ଲାଗିଲା। ମୁଁ ତ ଭାବିଛି କାହ୍ନା, ଆମେ ବାହାରିଲା ପରେ ଏଇଠି କୋଉଠି ରହିବା ନା ଏମିତି ଜାଗାରେ। ମୁଁ ଭାବିଛି ସେଇଆ ହିଁ କରିବୁ, ଏଇ ଏମିତି ଗୋଟେ ଗାଉଁଲି ଜାଗାରେ ରହିବୁ, ଯୋଉଟାକି ଗାଁ ଆମକୁ ତ ଭାରି ପସନ୍ଦ, କାହିଁକିନା ଗାଁର ଯୋଉ ବାତାବରଣ ସେଇଟା ପସନ୍ଦ। କିନ୍ତୁ ମାମୁଁ ଘରକୁ ତ ବହୁତ ଦିନ ହେଲା ଯାଇନି କି ଭିଡ଼ିଓ ପୋଷ୍ଟ କରିନି ମାମୁଁ ଘରର। ବହୁତ ଶୀଘ୍ର ସେଠିକି ବି ଯିବି। କିନ୍ତୁ ତା ପୂର୍ବରୁ ଏବେ ଶୀତ ଦିନ ଯେହେତୁ ଆମେ ବାହାରିଛୁ ବୁଲିବାକୁ। ଡୁଡୁ ବାବୁ କୁଆଡ଼େ ବୁଲିବାକୁ ଯିବେ?
କୋଣାର୍କ।
ଡୁଡୁ ବାବୁ ବର୍ତ୍ତମାନ କୋଣାର୍କ ବୁଲିବାକୁ ଯିବେ। ତ କୋଣାର୍କ ତ ଆମେ ବୁଲିବା। ମୁଁ ଆପଣଙ୍କୁ ଜଣେଇବି କୋଣାର୍କରେ କ'ଣ ଅଛି, କେତେ ଟଙ୍କା ଏବେ ଟିକେଟ୍ ଅଛି, ଆଉ ସେଠି କ'ଣ କ'ଣ ଆଉ ଅଲଗା ଜିନିଷ ଅଛି। ତ ଚାଲନ୍ତୁ ଏବେ ମୋ ସାଙ୍ଗରେ ଆପଣ କୋଣାର୍କ ବୁଲି। Let's go. Finally ଏବେ ଆମେ ପହଞ୍ଚି ଯାଇଥିଲୁ କୋଣାର୍କରେ। ପଛପଟେ ରହିଗଲା ଦୋକାନ, ଗାଡ଼ି ବି ହେଇଯାଇଛି ପାର୍କିଂ। କାହ୍ନା, ତମେ କ'ଣ ଖାଉଛ? ସିଏ ବି ଆସିକି କାକୁଡ଼ି ଖାଇଲେ, ମୁଁ ବି ଟିକେ ଖାଇଦେଲି। ଚାଲନ୍ତୁ ଏବେ ଟିକେଟ୍ କରିକି ଭିତରକୁ ଯିବା ବୁଲିବାକୁ।
ये टेम्पल ऐसा भी बनाया ना, हमको कि ह्यूमन लाइफ, वन ह्यूमन लाइफ में देखा था free child you told suppose child जाओगे तो नीचे पैनल पे एलिफेंट हॉर्सेस एनिमल्स का काटेंगे।
ଟିକେଟ୍। ଏବେ ଆମେ ଟିକେଟ୍ କରିକି କୋଣାର୍କ ଭିତରକୁ ଏଣ୍ଟ୍ରି କରିଯାଇଥିଲୁ। ଟିକେଟ୍ର ଦାମ ଥିଲା ଜଣେକା 40 ଟଙ୍କା, 40 40 80 ଟଙ୍କା ଆମେ 2 ଜଣ ଦେଇଥିଲୁ। ଆଉ ତାର ହେଉଛି ସମୟ ହେଉଛି ସକାଳୁ ସୂର୍ଯ୍ୟ ଉଦୟଠୁ ରାତି 9ଟା ପର୍ଯ୍ୟନ୍ତ। ତ ଆପଣ ଆସିକି ରାତି 9ଟା ପର୍ଯ୍ୟନ୍ତ ବୁଲିବାଲିକି ଯାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏବେ ଚାଲନ୍ତୁ ଦେଖିବା କୋଣାର୍କ ମନ୍ଦିରରେ କ'ଣ କ'ଣ ଅଛି ଆଉ ସେଇ ପଥରରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି।
ରହିଥାନ୍ତା।
ଏଣ୍ଟ୍ରି କରିବେ। ମନେ ରଖନ୍ତୁ, ଆଗ ଆସିବେ, ବାମ ପଟେ ଟିକେଟ୍ କାଉଣ୍ଟର ଥିବ, ସେଇଠି ଆଗ ଟିକେଟ୍ କରିବେ। ଟିକେଟ୍ କରିକି ତାପରେ ଭିତରକୁ ଆସି। ଆମେ ଆଜି ହଇରାଣ ହେଇଗଲୁ, ଆଗ ଟିକେଟ୍ ନ କରିକି ସିଧା ଚାଲିକି ପଳେଇ ଆସିଲୁ। ତାପରେ ସେଠି ସିକ୍ୟୁରିଟି ମାଗିଲେ ଟିକେଟ୍। ଟିକେଟ୍ କେଉଁଠି ହେଉଛି ତ ଆମେ ଜାଣିନଥିଲୁ, ସେଇଟା ପୁରା ସାଇଡ଼୍ରେ ଥିଲା। ତେଣୁକରି କାହ୍ନା ଯାଇକି ଆଉ ଥରେ ଟିକେଟ୍ କରିକି ଆଣିଲେ।
ମତେ ତ ସବୁବେଳେ ହଇରାଣ କରୁଛୁ।
ହଁ, ମୁଁ ତମକୁ ହଇରାଣ କେମିତି କରେଇବି?
ସବୁବେଳେ ମତେ ହଇରାଣ କରୁଛୁ।
ହଁ, ତମେ ତ ଚାହୁଁଛ ସେଇଆ, ମୁଁ ହଇରାଣ ହୁଏ ବୋଲି। ତମେ ଖାଲି ଖାଲି ମୋତେ କହୁଛ। ଆମେ ଏବେ ବୁଲାବୁଲି କରିକି ଯାଉଛୁ, ବାହାରୁଛୁ, କାହିଁକିନା ଆପଣ ଏଣ୍ଟ୍ରି ଗୋଟେ ରାସ୍ତାରେ କରିବେ ଆଉ ଏକ୍ଜିଟ୍ ଆଉ ଗୋଟେ ରାସ୍ତାରେ କରିବେ। ଆଗ ଏଣ୍ଟ୍ରି ଗୋଟେ ପଟେ, ତମେ ଡେଙ୍ଗା ଟିକେ ଏମିତି ଗେଡ଼ା ହେଲେ ସିନା ମୋତେ ବନେଇବାକୁ ସୁବିଧା। ହଁ, ତ ଆପଣ ଆସିଲେ ଆଗ ମାନେ ଏଣ୍ଟ୍ରି ଗୋଟେ ପଟେ, ତାପରେ ଏକ୍ଜିଟ୍ ଆଉ ଗୋଟେ ପଟେ କରିବେ। ଆମେ ଏଣ୍ଟ୍ରି ପଟକୁ ଯାଇକି ପୁଣି ହଇରାଣ ହେଇକି ଏକ୍ଜିଟ୍ ପଟକୁ ଆସିଲୁ। ତାପରେ ଏଇଠି ଥିଲେ ହେଉଛନ୍ତି ସେ କିନ୍ନର ଯାହାକୁ କୁହନ୍ତି, ତ ତାଙ୍କୁ ତ ଏମିତି କିଛି କହିବା କିଛି ଭୁଲ ନୁହଁ। ତ ତାଙ୍କୁ ଆମେ ପଇସା ଦେଲୁ ଆଉ ବହୁତ ସାରା ଆଶୀର୍ବାଦ ନେଇକି ଆସିଲୁ। କାରଣ କେତେ ଆଶୀର୍ବାଦ, ତମକୁ କ'ଣ କ'ଣ କହିଲେ?
କହିଲେ ଭଲରେ ରୁହ, ଭଗବାନ ତମର ମଙ୍ଗଳ କରନ୍ତୁ।
ୱାଓ, ତାଙ୍କ କାନରେ କହିଦେଲେ ଫୁସ୍ ଫୁସ୍ ହେଇକି, ଯୋଉଟା ମୁଁ ଶୁଣିପାରିବିନି।
ସେଟା କେବଳ ପୁରୁଷ କୁହନ୍ତି।
ଓହୋ, ତ ଯାହା ହଉ, ତାଙ୍କ ଆଶୀର୍ବାଦ ବି ଆମକୁ ମିଳିଗଲା, ତ ବହୁତ ଖୁସି ଲାଗିଲା।
ମତେ ତମେ ହଇରାଣ ବେଶୀ କରୁଛ ନା, ସେଥିପାଇଁ ମତେ ଆଶୀର୍ବାଦ ବେଶୀ ଦେଲେ, ତମକୁ କମ ଦେଲେ।
ସବୁବେଳେ କଣ? ଛାଡ଼ନ୍ତୁ, ଯାହା ଆଶୀର୍ବାଦ ମିଳିଲା ଆମ ଦୁଇ ଜଣଙ୍କୁ ହିଁ ମିଳିଲା, ତ ଆମେ ବି ବହୁତ ଖୁସି ହେଇଗଲୁ ଆଶୀର୍ବାଦ ପାଇକି। ତ ଚାଲନ୍ତୁ ଏବେ କ'ଣ ଖାଇବାକୁ ଯିବା। ସବୁ କାମ ସରିଲା ପରେ ପେଟ ପୂଜା ଆରମ୍ଭ ହେବ। ଏଇନୁ ହେବ, କ'ଣ ଖାଇବୁ ଦେଖିକି ଚାଲନ୍ତୁ, କ'ଣ ଖାଇବ ମୁଁ ଆପଣଙ୍କୁ ଜଣାଉଛି। ସରିଯାଇଥିଲା ଆମ କୋଣାର୍କ ବୁଲା। ଆମର ଲାଷ୍ଟକୁ ଖାଇବା ପିଇବା ହେଇଥିଲା ଆଳୁଦମ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ପାରିଲିନି। କିନ୍ତୁ ଆମେ ଖାଇ ପିଇକି ଭଲରେ ଆଜି ବୁଲିଲୁ। ଲେଟ୍ରେ ପଛେ ଟିକେ ଆସିଲୁ, କିନ୍ତୁ ଭଲ ସେ ପୁରା ବୁଲିକି ଗଲୁ, ଯେଉଁଟାକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆପଣ ପୁରା ମନ୍ଦିରଟା, ମୁଁ ଆପଣଙ୍କୁ ସୂର୍ଯ୍ୟ ମନ୍ଦିରଟା ଦେଖେଇବି ଭିଡ଼ିଓ ମାଧ୍ୟମରେ, ତ ଆପଣ ପ୍ଲିଜ୍ ଦେଖିବେ। ଆଉ ଭିଡ଼ିଓଟାକୁ କାଟି କାଟି ଦେଖିବେନି, ପୁରା ଦେଖିଲେ ଆପଣ ଜାଣିପାରିବେ। ଆଉ ଆସିବାକୁ ବୋଧେ ପଡ଼ିବନି ମୋ ଭିଡ଼ିଓ ଦେଖିଦେଲେ, ନା ନାଇଁ କାହ୍ନା? ତ ସେଇଆ ହେଉଛି, ଆପଣ ଆସିକି ଭିଡ଼ିଓଟା ପୁରା ଦେଖିବେ, ଦେଖିକି ଏନ୍ଜୟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବା ତ ଜମାରୁ ଭୁଲିବେନି। ଆଉ କିଛି ଯଦି ଆପଣଙ୍କର ଥାଏ କୋଶ୍ଚିନ୍, ତାହେଲେ କମେଣ୍ଟ ମାଧ୍ୟମରେ ବି ପଚାରିଦେବେ। ତ ଏବେ ତ ମୁଁ ଭିଡ଼ିଓଟି ଭାବୁଛି ମୁଁ ମାନେ ଭଲରେ ପୁରା ବନେଇଛି, ତ ଆପଣ ଏବେ କହିବେ କେମିତି ଆପଣଙ୍କୁ ଭିଡ଼ିଓଟି ଲାଗିଲା। ତ ଏବେ ଆମେ ତ ବୁଲିକି ଆମକୁ ଲାଗିଥିଲା ବହୁତ ଭଲ। ତ ଆପଣ ବି ପ୍ଲିଜ୍ ଭିଡ଼ିଓକୁ ଦେଖି ଗୋଟେ କରିଦେବେ ଲାଇକ୍ ବହୁତ ଭଲରେ ପ୍ଲିଜ୍। ତ ଏବେ ପୁଣି ନେକ୍ସଟ ଦେଖାହେବ ଆମେ ଆଉ କେଉଁଠିକି ବୁଲିଗଲେ। ତ ତେଣୁକରି ସେତିକି ସମୟ ପାଇଁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।